ରାସ୍ତାର ଅନେକ ସ୍ଥାନରେ ଅଳିଆ ଆବର୍ଜନା। ଗାଁର ସାହି କିଛି ଲୋକ ରାସ୍ତା ଓ ନାଳ ସଫା କରିବା ପାଇଁ ବାହାରିଲେ। ଗାଁ ଏକ ଆଦର୍ଶ ପଞ୍ଚାୟତ ହେଲେ କ'ଣ ହେବ, ପଞ୍ଚାୟତ ବିଭାଗ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ସ୍ୱଚ୍ଛ ଭାରତ ଓ ବାହ୍ୟମଳ ମୁକ୍ତ ଯୋଜନା ଥିଲା। ଯୋଜନା ଉପରେ ଯୋଜନା କାହା ପାଇଁ ହେଉଛି? ଗାଁର କୌଣସି କାର୍ଯ୍ୟ ଉପରେ ରାଜନେତାମାନଙ୍କ ଦୃଷ୍ଟି ପଡ଼ୁନଥିବା ଯୋଗୁଁ ଗାଁର ମା ଡୋକିରି ଦେବୀଙ୍କ ଘଟଯାତ୍ରା ଚାଲିଥିବା ହେତୁ ଲୋକ ସଫା କରିବା ପାଇଁ ଆଗେଇ ବାହାରିଲେ। ଜଣେ ସରକାରୀ କର୍ମଚାରୀଙ୍କ ସହ ତାଙ୍କ ସମ୍ପର୍କିତ ପରିବାର ମିଳିତ ହୋଇ ସଫା କରିବା ହେଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତ ଗ୍ରାମ ବିରିକୋଟ ଟିକିରାପଡ଼ାର ଝରଣ ଗାଁର ନାଳ ଏବଂ ରାସ୍ତା ସଫା କରିଥିଲେ। ଏହି ସଫା କାମ କରିଥିବା ସମାଜସେବୀ ଲୋକ ହେଲେ ନିତ୍ୟାନନ୍ଦ ନାୟକ, ତୁଳସୀ ନାୟକ, ଧନତ୍ରୀ ନାୟକ, ସଦନ ନାୟକ, ଡେମକ୍ଲିସା ନାୟକ, ଲିପୁନ ନାୟକ ସହ ମା ଭଉଣୀ ଏବଂ ମିଳିମିଶି ସଫା କରିଥିଲେ। ଗାଁର ଇଷ୍ଟଦେବୀ ବର୍ଷକୁ ଥରେ ମନ୍ଦିରରୁ ଗାଁ ବିରାଜମାନ କରି ପାଖ ପଡ଼ୋଶୀ ଗାଁକୁ 9 ଦିନ ଧରି ପରିକ୍ରମା କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଅନେକ ଦୂର ଦୂରାନ୍ତରରୁ ଲୋକମାନେ ଗାଁ ଘରେ କୁଣିଆ ଯାଆନ୍ତି। ରାସ୍ତା ସଫାକୁ ନେଇ ଗ୍ରାମବାସୀମାନେ ବହୁତ ଖୁସିର ସହ ଧନ୍ୟବାଦ ଜଣାଇଥିଲେ। ଆସନ୍ତା ଏପ୍ରିଲ ମାସ 3 ତାରିଖ 4 ମାସ 2023 ତାରିଖ ସୋମବାର, ମଙ୍ଗଳବାର ବନ୍ଧୁଗଣ 2 ଦିନ ଧରି ରାତିରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟ ହେବ। ଆପଣ ସପରିବାର ଆମ ଗାଁର ଯାତ୍ରା ଦେଖିଯିବା ପାଇଁ ନିବେଦନ କରୁଅଛୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।